ଓଡ଼ିଆ ଭାଷାରେ ଭ୍ରମଣ ବ୍ଲଗ ପାଇଁ ଜଣାଶୁଣା ଓଡ଼ିଆ ଲବା ହାଁସଦାଙ୍କୁ ନେଇ ମୁଖ୍ୟ ବିବାଦ ତାଙ୍କ ପ୍ରେମିକାଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରକାଶିତ ଘଟଣା ଉପରେ ଆଧାରିତ। ବିବାଦର ମୁଖ୍ୟ ବିନ୍ଦୁଗୁଡ଼ିକର ଏକ ବିଶ୍ଳେଷଣ ଏଠାରେ ଦିଆଯାଇଛି। ପ୍ରେମିକାର ମୃତ୍ୟୁ ଏବଂ ଅଭିଯୋଗ। ସାନ୍ତାଳୀ ଏବଂ ଓଡ଼ିଆ ଭାଷାରେ ଭ୍ରମଣ ବ୍ଲଗ ପାଇଁ ଜଣାଶୁଣା ଓଡ଼ିଆ ଲବା ହାଁସଦାଙ୍କୁ ନେଇ ମୁଖ୍ୟ ବିବାଦ ତାଙ୍କ ପ୍ରେମିକାଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରକାଶିତ ଘଟଣା ଉପରେ ଆଧାରିତ। ବିବାଦର ମୁଖ୍ୟ ବିନ୍ଦୁଗୁଡ଼ିକର ଏକ ବିଶ୍ଳେଷଣ ଏଠାରେ ଦିଆଯାଇଛି। ପ୍ରେମିକାର ମୃତ୍ୟୁ ଏବଂ ଅଭିଯୋଗ। ବେଙ୍ଗାଲୁରୁରେ ତାଙ୍କ ପ୍ରେମିକାର ମୃତ୍ୟୁ ପରେ, ତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ଲବା ହାଁସଦାଙ୍କ ବିରୁଦ୍ଧରେ ଏକ ପୋଲିସ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗରେ ଦର୍ଶାଯାଇଛି ଯେ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ତାଙ୍କ ଭଉଣୀଙ୍କୁ ଭାବପ୍ରବଣ ଆଘାତ ଦେଇଥିଲା, ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ପୋଲିସ ଭାରତୀୟ ଦଣ୍ଡ ସଂହିତାର ଧାରା 306, ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ, ଅନୁଯାୟୀ ଏକ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରୁଛି। ଗୁପ୍ତ ବିବାହ। ଏହା ପ୍ରକାଶ ପାଇଛି ଯେ ଲାବା ହାଁସଦା ପୂର୍ବରୁ ବିବାହିତ ଥିଲେ ବୋଲି ଅଭିଯୋଗ ହୋଇଛି। ଏହି ସତ୍ୟକୁ ସେ ତାଙ୍କ ମୃତ ପ୍ରେମିକା ସମେତ ଅନେକ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ସମୟରେ ଲୁଚାଇ ରଖିଥିଲେ। ତାଙ୍କ ସମ୍ପର୍କୀୟ ଭାଇ ସମେତ ପରିବାର ସଦସ୍ୟମାନେ ତାଙ୍କର ପୂର୍ବ ବିବାହ ଏବଂ ତାଙ୍କର ଏକ ଝିଅ ଥିବା ନିଶ୍ଚିତ କରିଛନ୍ତି। ତାଙ୍କ ସ୍ତ୍ରୀ ଭଦ୍ରକରେ ରହୁଛନ୍ତି ଏବଂ କାମ କରୁଛନ୍ତି ବୋଲି ଜଣାପଡ଼ିଛି। ପ୍ରତାରଣା ଏବଂ ଦୁର୍ବ୍ୟବହାରର ଅଭିଯୋଗ। ହାଁସଦା ତାଙ୍କ ମୃତ ପ୍ରେମିକା ଏବଂ ତାଙ୍କ ସହ ଜଡ଼ିତ ଅନ୍ୟ ମହିଳାଙ୍କ ସମ୍ମୁଖରେ ନିଜକୁ ଅବିବାହିତ ଭାବରେ ଚିତ୍ରଣ କରିଥିବା ଅଭିଯୋଗ ହୋଇଛି। ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି ଯେଉଁଠାରେ ତାଙ୍କ ଦିବଂଗତ ପ୍ରେମିକା ଜଣେ ବନ୍ଧୁଙ୍କୁ ହାଁସଦାଙ୍କ ହାତରେ ହୋଇଥିବା ଶାରୀରିକ ଏବଂ ମାନସିକ ନିର୍ୟାତନା ବିଷୟରେ କହୁଥିବା ଶୁଣାଯାଉଛି, ଯେଉଁଥିରେ ଯୌନ ନିର୍ୟାତନାର ସୂଚନା ମଧ୍ୟ ରହିଛି। ପୋଲିସ ତଦନ୍ତର ଅଂଶ ସ୍ୱରୂପ ଏହି ଅଡିଓର ସମୀକ୍ଷା କରୁଛି। ଦ୍ୱିତୀୟ ବିବାହ। ସୂତ୍ରରୁ ଜଣାପଡ଼ିଛି ଯେ ଲବା ହାଁସଦା ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କର ଦୁଇ ସ୍ତ୍ରୀ ଅଛନ୍ତି ବୋଲି ତାଙ୍କ ସମ୍ପର୍କୀୟ ଭାଇ ଏବଂ ଭଉଣୀ ନିଶ୍ଚିତ କରିଛନ୍ତି। ପରିବାରର ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲାରେ ରହୁଥିବା ଲବା ହାଁସଦାଙ୍କ ପ୍ରଥମ ପତ୍ନୀ, ତାଙ୍କ ସ୍ୱାମୀ ସେମାନଙ୍କୁ ପରିତ୍ୟାଗ କରିଥିବା ଅଭିଯୋଗ ପରେ, ତାଙ୍କ ଝିଅର ଭବିଷ୍ୟତ ବିଷୟରେ ଚିନ୍ତିତ ଥିବା ଜଣାପଡ଼ିଛି। ତାଙ୍କ ପୈତୃକ ଗାଁରେ ରହୁଥିବା ତାଙ୍କ ସମ୍ପର୍କୀୟ ଭାଇ ଏବଂ ଭଉଣୀ କହିଛନ୍ତି ଯେ ସେମାନେ ତାଙ୍କ ବିରୁଦ୍ଧରେ ଆଇନଗତ ଆଶ୍ରୟ ନେଇପାରନ୍ତି। ସଂକ୍ଷେପରେ, ଲବା ହାଁସଦାଙ୍କ ପ୍ରେମିକାର ମୃତ୍ୟୁ, ତାଙ୍କ ବୈବାହିକ ସ୍ଥିତି ସମ୍ପର୍କରେ ପ୍ରତାରଣା ଅଭିଯୋଗ, ଶାରୀରିକ, ମାନସିକ ଏବଂ ଯୌନ ନିର୍ୟାତନାର ଦାବି ଏବଂ ତାଙ୍କର କଥିତ ବହୁ ବିବାହର ପ୍ରକାଶ ଉପରେ ବିବାଦ କେନ୍ଦ୍ରିତ, ଯାହା ପୋଲିସ ତଦନ୍ତ ଏବଂ ଓଡ଼ିଆ ଲବା ହାଁସଦାଙ୍କ ପ୍ରେମିକାଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରକାଶ ପରେ ବିବାଦ ଆହୁରି ଘନୀଭୂତ ହୋଇଛି। ସମଗ୍ର ବିଷୟର ପ୍ରମୁଖ ଦିଗଗୁଡ଼ିକ ନିମ୍ନଲିଖିତ। ପ୍ରେମିକାର ମୃତ୍ୟୁ ଏବଂ ଅଭିଯୋଗ। ବେଙ୍ଗାଲୁରୁରେ ଲବା ହାଁସଦାଙ୍କ ପ୍ରେମିକାର ମୃତ୍ୟୁ ପରେ, ତାଙ୍କ ଭାଇଙ୍କ ଅଭିଯୋଗ କ୍ରମେ ହାଁସଦାଙ୍କ ବିରୁଦ୍ଧରେ ଏକ ପୋଲିସ ମାମଲା ରୁଜୁ କରାଯାଇଛି। ଅଭିଯୋଗରେ ଅଭିଯୋଗ କରାଯାଇଛି ଯେ ହାଁସଦାଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଯାହା ଯୋଗୁଁ ତାଙ୍କ ଭଉଣୀ ମାନସିକ ଆଘାତର ଶିକାର ହୋଇ ଆତ୍ମହତ୍ୟା କରିଥିଲେ। ପୋଲିସ ଭାରତୀୟ ଦଣ୍ଡ ସଂହିତାର ଧାରା 306, ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ, ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗୁପ୍ତ ବିବାହ। ଏହା ଜଣାପଡ଼ିଛି ଯେ ଲାବା ହାଁସଦା ପୂର୍ବରୁ ବିବାହିତ ଥିଲେ ବୋଲି ଅଭିଯୋଗ ହୋଇଛି। ଏହି ସତ୍ୟକୁ ସେ ତାଙ୍କ ମୃତ ପ୍ରେମିକା ଏବଂ ଅନ୍ୟ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ସମୟରେ ଲୁଚାଇ ରଖିଥିଲେ। ତାଙ୍କ ପରିବାରର ସଦସ୍ୟମାନେ, ତାଙ୍କ ସମ୍ପର୍କୀୟ ଭାଇଙ୍କ ସମେତ, ତାଙ୍କର ପ୍ରଥମ ବିବାହ ଏବଂ ଏକ ଝିଅ ଥିବାର ନିଶ୍ଚିତ କରିଛନ୍ତି। ତାଙ୍କ ସ୍ତ୍ରୀ ଭଦ୍ରକରେ ରହୁଛନ୍ତି ଏବଂ କାମ କରୁଛନ୍ତି ବୋଲି ଜଣାପଡ଼ିଛି। ଠକେଇ ଏବଂ ଦୁର୍ବ୍ୟବହାର ଅଭିଯୋଗ। ହାଁସଦା ତାଙ୍କ ମୃତ ପ୍ରେମିକା ଏବଂ ଅନ୍ୟ ମହିଳାଙ୍କ ସହିତ ନିଜକୁ ଅବିବାହିତ ବୋଲି ଦର୍ଶାଇବା ଅଭିଯୋଗରେ ଅଭିଯୁକ୍ତ। ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି ଯେଉଁଥିରେ ତାଙ୍କ ଦିବଂଗତ ପ୍ରେମିକା ଜଣେ ବନ୍ଧୁଙ୍କୁ ହାଁସଦା ଦ୍ୱାରା କରାଯାଇଥିବା ଶାରୀରିକ ଏବଂ ମାନସିକ ନିର୍ୟାତନା ବିଷୟରେ କହୁଛନ୍ତି, ଯେଉଁଥିରେ ଯୌନ ନିର୍ୟାତନାର ସୂଚନା ମଧ୍ୟ ରହିଛି। ପୋଲିସ ଏହି ଅଡିଓର ମଧ୍ୟ ତଦନ୍ତ କରୁଛି। ଦ୍ୱିତୀୟ ବିବାହ। ସୂତ୍ର ଅନୁଯାୟୀ, ଲବା ହାଁସଦା ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିଛି। ତାଙ୍କର ଦୁଇ ସ୍ତ୍ରୀ ଅଛନ୍ତି ବୋଲି ତାଙ୍କ ସମ୍ପର୍କୀୟ ଭାଇ ଏବଂ ଭଉଣୀ ନିଶ୍ଚିତ କରିଛନ୍ତି। ପରିବାରର ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲାରେ ରହୁଥିବା ଲବା ହାଁସଦାଙ୍କ ପ୍ରଥମ ପତ୍ନୀ ତାଙ୍କ ଝିଅର ଭବିଷ୍ୟତ ବିଷୟରେ ଚିନ୍ତିତ ଥିବା ଜଣାପଡ଼ିଛି, କାରଣ ତାଙ୍କ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଥିବା ଅଭିଯୋଗ ହୋଇଛି। ତାଙ୍କ ଜନ୍ମମାଟି ଗାଁରେ ରହୁଥିବା ତାଙ୍କ ସମ୍ପର୍କୀୟ ଭାଇ ଏବଂ ଭଉଣୀ କହିଛନ୍ତି ଯେ ସେମାନେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ସଂକ୍ଷେପରେ, ଏହି ବିବାଦ ଲବା ହାଁସଦାଙ୍କ ପ୍ରେମିକାଙ୍କ ମୃତ୍ୟୁ, ତାଙ୍କ ବୈବାହିକ ସ୍ଥିତି ସମ୍ପର୍କରେ ଠକେଇ ଅଭିଯୋଗ, ଶାରୀରିକ, ମାନସିକ ଏବଂ ଯୌନ ନିର୍ୟାତନାର ଦାବି ଏବଂ ତାଙ୍କର କଥିତ ବହୁବିବାହ ବିଷୟରେ ପ୍ରକାଶକୁ ନେଇ ଘୂରି ବୁଲୁଛି, ଯାହା ପୋଲିସ ତଦନ୍ତ ଏବଂ ଓଡ଼ିଶାରେ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି।